ଲାଉଡର। ମୁଣ୍ଡିଆ ମାରିଦିଅ। Hello friends, good morning and welcome back to my channel. ଆଜି ହେଉଛି ସଣ୍ଡେ ଆଉ ପ୍ରିସିର ଆଜି ଅଛି ଜିମ୍ନାଷ୍ଟିକ୍ କ୍ଲାସ୍। ତ ମୁଁ ଏବେ ଟିକେ ବ୍ରେଡ଼୍ ସେକୁଛି ଆକ୍ଚୁଆଲି ବ୍ରେକଫାଷ୍ଟ ପାଇଁକି। ଲଞ୍ଚର ତ ପ୍ରିପାରେସନ୍ ବିଲକୁଲ ବି ହେଇନି। ଲଞ୍ଚରେ କ'ଣ ବନେଇବି ବି ମୁଁ ଏବେ ଯାଏଁ ଭାବିନି, ଠିକ୍ ଅଛି। ତ ଫାଷ୍ଟ ବ୍ରେକଫାଷ୍ଟ ଖାଇ ନେବା, ତାପରେ ଲଞ୍ଚ କଥା ଚିନ୍ତା କରିବା। ଆଉ ଆଜି ସକାଳୁ ସକାଳୁ ଟିକେ ବଢ଼ିଆ ସେ ସ୍ନୋ ହେଉଥିଲା। ସକାଳେ ମାନେ 6ଟା 7ଟା ଟାଇମ୍ରେ ଜୋରଦାର ସ୍ନୋ ହେଉଥିଲା, କିନ୍ତୁ ବେଶୀ ସ୍ନୋ ପଡ଼ିନି, ବହୁତ ଅଳ୍ପ ଟାଇମ୍ ପାଇଁ ହେଇଥିଲା। ବହୁତ ଜୋରରେ ସ୍ନୋ ହେଇଥିଲା, ଯେଉଁଟାକି ମୁଁ ରେକର୍ଡ଼ ବି କରିପାରିଲିନି, ବଟ୍ ବହୁତ ହି ବଢ଼ିଆ ସ୍ନୋ ହେଇଥିଲା। ଆଉ ଆଜିର ଟେମ୍ପରେଚର୍ ଅଛି -4 ଡିଗ୍ରୀ, ବହୁତ ହି ଥଣ୍ଡା ଅଛି ବାହାରେ। ବଟ୍ ଠିକ୍ ଅଛି, ପ୍ରିସିର ଜିମ୍ନାଷ୍ଟିକ୍ କ୍ଲାସ୍ ଅଛି ତ କ୍ଲାସ୍ ବି ଯିବାକୁ ପଡ଼ିବ ତାକୁ ନେଇକି। ଆଜି ଲଞ୍ଚ ପାଇଁ ଟିକେ ପ୍ଲାନ୍ ହେଇଛି ଚିକେନ୍ ରୋଲ୍ ବନେଇବା, ଏଗ୍ ଚିକେନ୍ ରୋଲ୍। ତ ଫାର୍ଷ୍ଟ ରୋଲ୍ ପାଇଁକି ମୁଁ ଡୋ ଲଗେଇବି। ଆଉ ରୋଲ୍ ମାନେ ତ ମଇଦା ହିଁ ବନିବ। ବଟ୍ ଚଳିବ, ଅନହେଲ୍ଦି ବଟ୍ ଚଳିବ, କାହିଁକିନା ଯିବାର ଅଛି ପ୍ରିସିକୁ ଜିମ୍ନାଷ୍ଟିକ୍ ନେଇକି। ଆଉ ଆପଣମାନେ ଲାଷ୍ଟ ଟାଇମ୍ ଦେଖିଥିବେ, ମାନେ ଗୋଟେ ପୁରା ପାହାଡ଼ ଉପରକୁ ମୋତେ ଚଢ଼ିକି ଯିବାର ଅଛି ତା ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁକି। ତ ସେଥିପାଇଁକି ବି ବହୁତ ପରିଶ୍ରମ ଲାଗିବାର ଅଛି। ପ୍ଲସ୍ ଯାଇକି ସେଠି ପ୍ରିସି ସହିତ ବି ମୋତେ ଜିମ୍ନାଷ୍ଟିକ୍ କରିବାର ଅଛି। ତ ସେମିତିରେ ବହୁତ ଏନର୍ଜି ଅଲରେଡ଼ି ୱେଷ୍ଟ ହେବାର ଅଛି। ତ ଫାଇନ୍। ପ୍ରିସି ଖାଇସାରିଲାଣି? ପ୍ରିସି ବ୍ରେଡ୍ ଖାଉଥିଲା, ଖାଇସାରିଲାଣି କି? ହୁଁ, ନାଇଁ, ପ୍ରିସି ଗୋଟେ ଖାଉଥିଲା ବ୍ରେଡ୍ ନୁଟାଲା। ଟିକେ ଚିକେନ୍ ରୋଲ୍ ବନିବ, ସେଥିପାଇଁ କି ପିଆଜ ଫିଆଜ ଫ୍ରାଏ ହେଉଛି। ଆଉ ଏଇଟା ଅଛି ଚିକେନ୍ କିମା, ଏଠି ଦେଖିପାରୁଥିବେ, ଏମିତିଆ ହିଁ କିମା ମିଳେ। ଓକେ, ପୁରା ଏମିତି ହିଁ କିମା ମିଳେ ଏଠି। ତ ୟାକୁ ଆମେ ଫ୍ରାଏ କରିବା। ହଁ, ବାସ୍। ଲୁଣ ପକେଇଦେଲ?
ହଁ।
ଜି ଆସେ ରୋଲ୍ ନେ। ଗୋଟେ ର୍ୟାପ୍ କରିଦେଲେ ହବ ନା? Prishi, you like it? ଗରମ ଗରମ ଅଛି ଭିତରେ। ଦେ ପାଟିରେ ତା ପୁରେଇ ଦେ ଟିକେ ହାତରେ। ହୁଁ, ହେଲା ହେଲା ହେଲା। Prishi, you like it? କହୁନି।
You like it?
Are you ready for gymnastic?
Mm-hmm.
ଆମର ଜିମ୍ନାଷ୍ଟିକ୍ ଯିବା ପାଇଁ କି ରେଡି ହେଇଯାଇଛି। Prishi, are you ready?
Mm-hmm.
Okay.
Bye bye.
Wait, we are not going now. Wait. ଏବେ ବାହାରେ ଚାଲିଛି ସ୍ନୋ, ଦେଖିପାରୁଥିବେ ବାହାରେ ଏବେ ପୁଣି ଥରେ ସ୍ନୋ ଚାଲିଛି। ସକାଳେ ବଢ଼ିଆ ସେ ସ୍ନୋ ହେଉଥିଲା, ଏବେ ପୁଣି ଚାଲିଛି ସ୍ନୋ ହେଉଛି ଏବେ। ପ୍ରିସିର ଯେଉଁଦିନ ରହିଲା ଜିମ୍ନାଷ୍ଟିକ୍ କ୍ଲାସ୍, ସେଇଦିନ ଚାଲିଲା ସ୍ନୋ। ଆଜି ପୁଣି ସ୍ନୋରେ ଟେକି ଟେକିକା ମୋତେ ନେଇକି ଯିବାକୁ ପଡ଼ିବ। ଓକେ, ବସ୍ ଦେଖିବା କେତେବେଳେ ତ, ତାପରେ ପୁଣି ଯିବାର ବି ଅଛି। ପୁଣି ଥରେ ସ୍ନୋ ହେଲାଣି ଏଠି, କିନ୍ତୁ ସ୍ନୋ ବେଶୀ ଜମିବନି ନା। Prishi, are you ready for your gymnastic?
Mm-hmm.
Yes?
Yes.
High five. High five. High five. High five.
I want to white. Daddy got red.
Wait, ଚାଲ ବାହାରେ ଦେଖିବା କି ଜୋରେ ସ୍ନୋ ଚାଲିଛି ପୁଣି ଥରେ। Oh, wow. Say bye bye to daddy.
Bye bye.
Say bye bye and then we'll go.
Bye bye.
ପବନ ବି ଦଉଛି। ତ ପ୍ରେଡିକ୍ସନ ବି ଖାସ୍ ନଥିଲା ସ୍ନୋ ପାଇଁ, ଏବେ ହିଁ ଦେଖଉଛି।
Mom, 100%.
ଛାଡ଼ିଦେଲେ ପୁଟୁ ପଳେଇବ ଏଇଟା। ଓକେ, ତ ଚାଲିଛି ଏବେ ସ୍ନୋ, ଆଉ ଆମେ ଟିକେ ବାହାରିକି ଆସିଲୁ ପ୍ରିସିର ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁ। ବସ୍ ପାଇଁ କି ୱେଟ୍ କରିବା ଏବେ ବସ୍ ଷ୍ଟପ୍ରେ। ବସ୍ ଅଲମୋଷ୍ଟ ଆସିଗଲାଣି।
Can you hold here?
Yes, I am holding here. Come.
Mom, can you hold here?
Yes, I am holding here.
Mom.
ତ ଏଇଠୁ ଆମେ ଗୋଟେ ବସ୍ ନେଇକି ଭାଲିଙ୍ଗବି ଯିବା, ସେଇଠୁ ପୁଣି ଆଉ ଗୋଟେ ବସ୍ ନେଇକି ଯିବାର ଅଛି ଗୋଟେ ଷ୍ଟପ୍କୁ। I am holding here. ପ୍ରିସିର gymnastic ପାଇଁ ମୁଁ ବାହାରିକି ଆସିଥିଲି, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ବସ୍ ପଳେଇଲା। ତ ତାପର ବସ୍ ପାଇଁ ୱେଟ୍ କଲି। ତାପର ବସ୍ ଏମିତି ତ ଲେଟ୍ରେ ପହଞ୍ଚିଥାନ୍ତା, କିନ୍ତୁ ସେ ଷ୍ଟାର୍ଟ ହିଁ ହେଲା 10 ମିନିଟ୍ ଲେଟ୍ରେ। ତ ମୁଁ ଅଲରେଡ଼ି ମାନେ ଏବେ ତ 10 ମିନିଟ୍ସ ଲେଟ୍ରେ ଚାଲୁଛି। ସୋ ଏବେ ପ୍ରିସିର ଜିମ୍ନାଷ୍ଟିକ୍ ସରିଗଲା, ଫାଇନାଲି ଆମେ ଫେରିକି ଆସୁଛୁ। ଆଉ ଏବେ ବି ଚାଲିଛି ସ୍ନୋ, ଟିକେ ଟିକେ ଚାଲିଛି। ତ ଗଲାବେଳେ ମାନେ ଏତେ ଲେଟ୍ ହେଇଯାଇଥିଲା କି ମୁଁ ଫାଇନାଲି ଭାବିଥିଲି କି ଯିବି ନା ଯିବିନି, କାହିଁକିନା 20 ମିନିଟ୍ 25 ମିନିଟ୍ ଲେଟ୍ ହେବାର ଥିଲା। କିନ୍ତୁ ସେ ଯାହା ବି ହଉ ଟିକେ ଫଟାଫଟ ଜଲ୍ଦି ଜଲ୍ଦି ସେ ପଳେଇଥିଲି, ତ 15 ମିନିଟ୍ ଲେଟ୍ ହେଲା। ତ ତାଙ୍କର ଷ୍ଟାର୍ଟିଂ ଯେଉଁ ୱାର୍ମ ଅପ୍ ସେସନ୍ ଥାଏ, ସେଇଟା ହିଁ ସରିଯାଇଥିଲା, ବଟ୍ ବାକି ସବୁ ଯାକ କଲା। ଆଉ ସେ ବି ପ୍ରିସି ବି ବହୁତ ଇଣ୍ଟରେଷ୍ଟେଡ଼ ଜିମ୍ନାଷ୍ଟିକ୍ ଯିବା ପାଇଁକି, ତ ସେଥିପାଇଁକି ଭାବିଲି କି ନାଇଁ, ଲେଟ୍ ହଉ ପଛେ ଯିବା। ଓକେ, ସୋ ଏମିତି କିଛି ଥିଲା ଆଜିର ଭେରି ଟାୟାରିଂ ଡେ। ମୁଁ ଅଲରେଡ଼ି ମାନେ ବହୁତ ଟାୟାର୍ଡ଼ ହେଇକି ଅଛି। ଓହୋ, କ'ଣ ହେଲା? ତମେ ବି ଟାୟାର୍ଡ଼? ୟେସ୍, ପ୍ରିସି ବି ଟାୟାର୍ଡ଼। ଆଜି ପ୍ରିସି ବି ଟିକେ ହାର୍ଡ଼ ୱାର୍କ କରିଛି। ଲାଷ୍ଟ ଦୁଇଟା କ୍ଲାସ୍ ହେଲାଣି ସବୁବେଳେ ଟିକେ ଠକ ମାରୁଥିଲା, କିନ୍ତୁ ଆଜି ଟିକେ ଭଲସେ ସବୁ କିଛି ସେ କରିଛି। ସେ ନିଜେ ବି ବହୁତ ଟାୟାର୍ଡ଼ ଥିବ। ଓକେ, ତ ମୁଁ ଆସିଗଲି ବସ୍ ଷ୍ଟପ୍ ପାଖକୁ, ଆଉ 2 ମିନିଟ୍ରେ ଅଛି ବସ୍, ତ ନେଇକି ଯିବ ବାପସ ଘରକୁ। ତ ଏବେ ଫାଇନାଲି ଆସୁଛି, ସେପଟେ ଆମର ବସ୍ ଆସୁଛି। ଆଉ ଆଜି ବି ଦେଖିପାରୁଥିବେ ବଢ଼ିଆ ସେ ଧୀରେ ଧୀରେ କରିକି ସ୍ନୋ ଚାଲିଛି। ମଝିରେ ମଝିରେ ଟିକେ ଜୋରରେ ହେଉଛି, ବେଳେବେଳେ ଟିକେ ହାଲକା ହାଲକା ହେଉଛି। ମୁଁ ଆସିବା ଟାଇମ୍ରେ ତ ବେଶୀ କିଛି ହେଉନଥିଲା, ବଟ୍ ଏବେ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ସ୍ନୋ। ଆଉ ଏଇଠି ଆସିଗଲା ଆମର ବସ୍।
ବହୁତ ଟାୟାର୍ଡ଼ ହେଇକି ଘରକୁ ଫେରିବା ପରେ ଟିକେ କଫି ଫଫି ପିଇକି ରେଷ୍ଟ କରିକି ତାପରେ ମୁଁ ଲାଗିଗଲି ମୋର ଟିକେ ମୋମୋ ବନେଇବା ପାଇଁକି, କାହିଁକିନା ଆଜିର ପ୍ଲାନ୍ ଥିଲା ଇଭିନିଂରେ ଟିକେ ମୋମୋ ବନେଇବା। ଆଉ ପିଉର ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ମାମା, ଟିକେ ଚିକେନ୍ ମୋମୋ ବନାଅ, କାହିଁକିନା ମୁଁ ସବୁଥର ଭେଜ୍ ମୋମୋ ବନେଇଥିଲି, ପନିର, ମସରୁମ୍ ଏଗୁଡ଼ା ମୋମୋ ବନେଇଥିଲି, ଚିକେନ୍ ବନେଇ ନଥିଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଚିକେନ୍ ମୋମୋ ବନେଇବି। ଯେମିତିକି ସକାଳେ ବନେଇଥିଲା ରୋଲ୍, ତ ତା ପାଇଁକି ଚିକେନ୍ କିମା ବନେଇଥିଲା। ତ ସେଥିରେ ମୁଁ ଆଉ ଟିକେ ପିଆଜ, କ୍ୟାପ୍ସିକମ୍, କର୍ନ ଆଉ Schezwan sauce, tomato ketchup, soya sauce ଏମିତି ସବୁ ଦେଇକି ସେଇ ଚିକେନକୁ ଆଉ ଟିକେ ଭଲସେ ଫ୍ରାଏ କରିନେଲି। ଆଉ ବଢ଼ିଆ ସେ ଦେଖିପାରୁଥିବେ, ସସ୍ ବାଲା ଆମର ଗୋଟେ ଫିଲିଂ ରେଡ଼ି ହେଇଗଲା। ତାପରେ ମୁଁ do prepare କରିନେଇଥିଲି ମଇଦାର। ତ do ବି ରେଷ୍ଟିଂରେ ରହିଯାଇଥିଲା ଅଧଘଣ୍ଟା। ତାପରେ ଏବେ ମୁଁ ମୋମୋ ବନେଇବା ଷ୍ଟାର୍ଟ କରିବି। ପତଳା ଛୋଟ ଛୋଟ ବଲ୍ ବନେଇକି ତାକୁ ମୁଁ ସିଙ୍ଗଲ ସିଙ୍ଗଲ ବେଲିକି ମୋମୋ ବନେଇବି। ନହେଲେ ନର୍ମାଲି ଲୋକମାନେ କ'ଣ କରନ୍ତି, ଗୋଟେ ବଡ଼ ରୋଟି ଭଳିଆ ବନେଇ ଦିଅନ୍ତି, ସେଥିରୁ କଟିଙ୍ଗସ୍ ବାହାର କରିକି ସେଥିରେ ମୋମୋ ବନାନ୍ତି। କିନ୍ତୁ ସେଥିରେ ମୋତେ ଲାଗେ କି ଟିକେ ମୋମୋର ଲେୟାରଟା ମୋଟା ରହିଯାଏ, ତ ଏକ୍ସଟ୍ରା ପରିଶ୍ରମ ପଡ଼େ। ସେଥିପାଇଁ କି ମୁଁ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ବନାଏ। ଆଉ ମୁଁ ଭାବିଥିଲି କି ଟିକେ ବଡ଼ ବଡ଼ ସାଇଜ୍ ବନେଇଦେବି, ତ ଅଳ୍ପ ବନେଇବାକୁ ପଡ଼ିବ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଲାଣି। ଆଉ ଆଜି ଏମିତି ବି ମୁଁ ବହୁତ ଟାୟାର୍ଡ଼ ଥିଲି, ତ ଆଉ ଇଚ୍ଛା ନଥିଲା ଏତେ ବସିକି ପରିଶ୍ରମ କରିବା ପାଇଁ। ସେଥିପାଇଁ କି ଭାବିଲି କି ଟିକେ ବଡ଼ ବଡ଼ ସାଇଜ୍ ବନେଇଦେବା। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ବନେଇଛି। ତ ମୁଁ ଫାଷ୍ଟ ଟ୍ରାଏ କଲି କି ଗୋଟେ ଏମିତିଆ ସିଙ୍ଗଡ଼ା ଟାଇପ୍ର ସେପ୍ର ଗୋଟେ ବନେଇବା ପାଇଁକି। ଆଉ ମୋତେ ଲାଗିଲା କି ଏଇଟା ଟିକେ ଇଜି ବି ପଡ଼ୁଛି ବନେଇବା ପାଇଁ, ତ ସେଥିପାଇଁ ଏମିତି ହିଁ କିଛିଟା ବନେଇ ନେଇଥିଲି। ତ ଦେଖିପାରୁଥିବେ, ଫାଇନାଲି ଏଇଟା ଗୋଟେ ସେପ୍ ମୁଁ ବନେଇଲି। ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଏକ୍ଜାକ୍ଟଲି ଏଇ ସେପ୍ଟାକୁ କ'ଣ କୁହନ୍ତି? ସବୁ ଆକ୍ଚୁଆଲି ମୋମୋ ଯେତିକି ବି ଅଛି, ସବୁ ସେପ୍ର ଗୋଟେ ଗୋଟେ ନାଁ ଅଛି। ତ ଏଇ ସେପ୍ର ନାଁ କ'ଣ, ସେଟା ବି ମୋତେ ଆପଣମାନେ କମେଣ୍ଟରେ କହିପାରିବେ। ତ ଏମିତି କରିକି ମୁଁ ମୋମୋର ଫାର୍ଷ୍ଟ ସବୁତକ ବନେଇ ନେଇଥିଲି। ସବୁ ନୁହଁ, ଗୋଟେ ବ୍ୟାଚ୍ ପାଇଁ ମୁଁ କିଛିଟା ମୋମୋ ଫାର୍ଷ୍ଟ ବନେଇ ନେଇଥିଲି। ତ ଏମିତି କରିକି ଆମର ମୋମୋ ସବୁ ବନେଇ ନେବା ପରେ ମୁଁ ଆମର ଷ୍ଟିମର୍ ବାହାର କରିନେଇଥିଲି। ଦେଖିପାରୁଥିବେ, ମୋ ପାଖରେ ଏଇଟା ଗୋଟେ ସିଙ୍ଗଲ ବାଲା ଷ୍ଟିମର୍ ଅଛି। ତା ଉପରେ ମୁଁ ଗୋଟେ ବେକିଂ ପେପର ଦେଇକି ସେଥିରେ ହୋଲ୍ ବନେଇ ଦେଇଥିଲି, ତାକି ଯେତେବେଳେ ଷ୍ଟିମ୍ ଆସିବ, ସେ ହୋଲ୍ ଦେଇକି ଷ୍ଟିମ୍ଟା ଉପରକୁ ବି ଭଲସେ ଆସିପାରିବ। ସେଥିପାଇଁକି ମୁଁ ଏଥିରେ ହୋଲ୍ସ ବନେଇ ଦେଇଥିଲି। ତାପରେ ଆମର ସବୁତକ ମୋମୋକୁ ରଖିଦେଇଥିଲି ଆଉ ତାକୁ ଷ୍ଟିମ୍ କରିବା ପାଇଁ ବସେଇ ଦେଇଥିଲି। ଆପଣ ଯଦି ଚାହିଁବେ, ଏଇ ମୋମୋ ଉପରେ ଟିକେ ଏଗ୍ ୱାଶ୍ କିମ୍ବା ବଟର୍ କିମ୍ବା ଅଏଲ୍ ୱାଶ୍ ଦେଇପାରିବେ, ତାକି ବେଶୀ ଡ୍ରାଇ ହେବନି। ବଟ୍ ମୁଁ ଆଉ ଅଏଲ୍ ଫଏଲ୍ ଏକ୍ସଟ୍ରା କିଛି ଦେଇନଥିଲି। ତାକୁ ଏମିତି ହିଁ ବାସ୍ ସାଇଜ୍ରେ ରଖିକି ତାକୁ ମୁଁ ଷ୍ଟିମ୍ କରିବା ପାଇଁ ରଖିଦେଇଥିଲି। ତ ସେପଟେ ଦେଖିପାରୁଥିବେ, ମୋର ଗୋଟେ କ'ଣ ଡେକିଚି କି କଡ଼େଇ ଯାହା ବି କହିପାରିବେ, ଯାହା ଭିତରେ କି ମୋମୋ ଷ୍ଟିମର୍ଟା ଭଲସେ ଫିଟ୍ ହେଇପାରୁଥିବ, ତାକୁ ମୁଁ ଆଗରୁ ବସେଇ ଦେଇଥିଲି ପାଣି ଦେଇକି ଫୁଟେଇବା ପାଇଁକି। ତ ପାଣି ବି ଗରମ ହେଇଯାଇଛି। ଷ୍ଟିମର୍କୁ ମୁଁ କଭର୍ କରିଦେଲି। ତାପରେ ସେଇ ଡେକିଚିର ଢାଙ୍କୁଣୀ ବି ଲଗେଇକି ତାକୁ ମୁଁ ବସେଇଦେଲି। ତ ଏବେ ଆମର ଗୋଟେ ରାଉଣ୍ଡର ମୋମୋ ବନିଯାଇଛି ଅଲରେଡ଼ି। ତାକୁ ଆମେ ବାହାର କରିକି ଦେଖିବା। ମୋମୋ ଷ୍ଟିମ୍ ହେବା ପାଇଁ 15ରୁ 20 ମିନିଟ୍ସ ଲାଗେ, ତାଠୁ ଅଧିକା ଲାଗିବନି। ତ ଆମର ମୋମୋ ବି ହାର୍ଡ଼ ହେଇଯିବ ତାଠୁ ଯଦି ଅଧିକା ଟାଇମ୍ ଆମେ ବସେଇବା। ତ ଏବେ ଆମର ମୋମୋ ବି ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଗୋଟେ କରିକି ବାହାର କରିନେବା। ଆଉ ଗୋଟେ ବ୍ୟାଚ୍ ମୋମୋ ବସେଇବା ପାଇଁକି ସେପଟେ ମୁଁ ରେଡ଼ି କରିନେଇଛି। ଆଉ ସେଇଟା ମୁଁ ଆଉ ଗୋଟେ ଡିଫରେଣ୍ଟ ସେପ୍ରେ ବନେଇଛି, ଯେଉଁଟାକି ନର୍ମାଲ ମୋମୋର ସେପ୍ ଥାଏ, ସେଇ ସେପ୍ରେ ବନେଇଛି। ତ ତାପରେ ତାକୁ ବି ଆମେ ବସେଇଦେବା ଷ୍ଟିମ୍ ହେବା ପାଇଁକି।
ସୋ ଏଇଠି ଅଛି ଆମର ମୋମୋ।
I got dollar. What is the
ଟିକେ ଟେଷ୍ଟ କରିକି ଦେଖିବା। ଏଇଟା ଆକ୍ଚୁଆଲି ଥଣ୍ଡା ହେଇଗଲାଣି, ଫାର୍ଷ୍ଟ ବ୍ୟାଚ୍ରେ ବସିଥିଲା।
$5.
This is so nice. ତ ଯିବା ଆମେ ଆମର ଡିନର କରିବା। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, bye bye, good night. You like it? How is the momo?
Good.
Piu ବହୁତ ଦିନରୁ ଚଲେଇଥିଲା ଚିକେନ୍ ମୋମୋ, ଚିକେନ୍ ମୋମୋ। ତ ଫାଇନାଲି ଆଜି ଚିକେନ୍ ମୋମୋ ବନିଛି। Prisi, you don't like it? Eat, eat with Appa.
I don't like it.